ରାତିସାରା ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଆଦିବାସୀ। ସୁନ୍ଦରଗଡ଼ ରାଜରାସ୍ତାରେ ବିସ୍ଥାପନକୁ ବିରୋଧ କରି ଆଦିବାସୀଙ୍କ ପ୍ରତିବାଦ ଶୋଭାଯାତ୍ରା। ଜୀବନ ଦେବୁ ପଛେ ଜମି ଦେବୁ ନାହିଁ, ଜମି ଅଧିଗ୍ରହଣକୁ ବିରୋଧ କରି ପ୍ରତିବାଦ କରୁଥିବା ଆଦିବାସୀ ସାରା ରାତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଫଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜିଲ୍ଲାପାଳ ନିଜ କାର୍ଯ୍ୟାଳୟରୁ ବାହାରି ପାରିନଥିଲେ। ତେବେ ଆଲୋଚନା ପାଇଁ ଆଦିବାସୀଙ୍କ ଜଣେ ପ୍ରତିନିଧିଙ୍କୁ ଜିଲ୍ଲାପାଳ ଡକାଇଥିବା ବେଳେ ଏଥିରେ ରାଜି ହୋଇନଥିଲେ ଆନ୍ଦୋଳନକାରୀ ଏବଂ ଜିଲ୍ଲାପାଳ ନିଜେ ରାଜରାସ୍ତା ଉପରକୁ ଆସି ତାଙ୍କ ସହ ଆଲୋଚନା କରନ୍ତୁ ବୋଲି ଅଡି ବସିଥିଲେ। 18 ତାରିଖରୁ ରାଜଗାଙ୍ଗପୁର କେସରାମାଲରୁ ବାହାରି ଶହ ଶହ ବିକ୍ଷୋଭକାରୀ ଶୁକ୍ରବାର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ପାଖରେ ପହଞ୍ଚିଥିଲେ। ସେହିଠାରେ ସେମାନେ ରାତିରେ ଖୋଲା ଆକାଶ ତଳେ ପ୍ରତିବାଦ ଜାରି ରଖିଛନ୍ତି। ସୂଚନା ଅନୁସାରେ ରାଜଗାଙ୍ଗପୁର ବ୍ଲକର ଝଗରପୁର, କେସରାମାଲ, ଅଲଣ୍ଡା, କୁକୁଡ଼ା, କୁତ୍ରା ବ୍ଲକର ଖଟଙ୍ଗ ପଞ୍ଚାୟତରେ 717 ଏକର ଜମି ଅଧିଗ୍ରହଣ କରିବ ଓସିଏଲ୍। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ କରି ଆସୁଛନ୍ତି ଆଦିବାସୀ। ଆମ ପ୍ରତିନିଧି ଦେବାଶିଷ କବି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେତେବେଳେ ଓସିଏଲ୍ ଯେତେବେଳେ ଏଇ ଆଦିବାସୀଙ୍କ ଜମି ଗୁଡ଼ିକ ଅଧିଗ୍ରହଣ କରିବ, ତେବେ କେଉଁଠି ସମସ୍ୟା ରହୁଛି? ଏମାନେ କାହିଁକି ତାକୁ ବିରୋଧ କରିକି ରାଜରାସ୍ତାରେ ରାତି ସାରା ଏମିତି ଆନ୍ଦୋଳନରେ ବସିଥିଲେ?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିବା, ଯେତେବେଳେ ଓସିଏଲ ଜମି ଅଧିଗ୍ରହଣ କରୁଛି, 717 ଏକର ଜମି ଅଧିଗ୍ରହଣ କରୁଛି ପାଞ୍ଚଟି ପଞ୍ଚାୟତରେ, ପାଞ୍ଚଟି ଗାଁରେ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଆଦିବାସୀ ଅଞ୍ଚଳ ଇଏ ରହିଛି ଏବଂ ଏଠି ପେସା ଆନ୍ଦୋଳନକାରୀ ମାନେ ରହିଛନ୍ତି, ତାଙ୍କର ସିଧାସଳଖ କହିବାର ଅଛି କି ଆମେ କୌଣସି ହିସାବରେ ଜୀବନ ଦେଇଦେବୁ ପଛେ ଜମି ଦେବୁ ନାହିଁ। ତ ଏଇ ନାରା ସେମାନେ ନେଇକି ସେଇଠୁ ଆନ୍ଦୋଳନରେ ବାହାରିଥିଲେ ଏବଂ ଦୀର୍ଘ 4 ଦିନ ପଦଯାତ୍ରା କରିକି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ, କୌଣସି ହିସାବରେ ଜମି ଦିଆଯିବ ନାହିଁ କମ୍ପାନୀକୁ। ତ ନିଶ୍ଚିତ ଭାବରେ ଏହାପରେ ସେମାନେ କାଲି ସକାଳୁ ଆସି ଯେତେବେଳେ ପହଞ୍ଚିଲେ, ଦିନ 11ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିକି ରହିଥିଲେ, କିନ୍ତୁ କୌଣସି ଅଧିକାରୀ ତାଙ୍କ ପାଖକୁ ମେମୋରାଣ୍ଡମ ନେବା ପାଇଁ ଆସିନଥିଲେ। ଏକ ଦାବି ଥିଲା, ପାଖାପାଖି 4000ରୁ 5000 ଯୋଉ ଆଦିବାସୀ ସମ୍ପ୍ରଦାୟର ଲୋକେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦରଗଡ଼କୁ ଠପ୍ କରିଦେଇଥିଲେ, ଯୋଉ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରୁ କେହି ବାହାରକୁ ମଧ୍ୟ ବାହାରି ପାରୁନଥିଲେ। ଏ ତମାମ ଜିନିଷ ଭିତରେ ଜିଲ୍ଲାପାଳ ଆସିଥିଲେ ମଧ୍ୟ ରାସ୍ତା ନିକଟକୁ ଏବଂ ତାଙ୍କଠୁ ମେମୋରାଣ୍ଡମ ଗ୍ରହଣ କରିଥିଲେ ଏବଂ ଆସିକି ଆଲୋଚନା କରିବା ପାଇଁ ସ୍ୱାଗତ କରିଥିଲେ। କିନ୍ତୁ ଯୋଉ ଆଦିବାସୀ ସମ୍ପ୍ରଦାୟ ଲୋକ ଅଛନ୍ତି, ତାଙ୍କର ସିଧାସଳଖ କହିବାର ଅଛି କି ଆମେ କୌଣସି ପ୍ରକାର ଆଲୋଚନା କୋଠରୀ ଭିତରେ କରିବୁନି, ଯାହା ଆଲୋଚନା କରିବାର ଅଛି ରାସ୍ତା ଉପରେ ଜିଲ୍ଲାପାଳ ଏଠି ଆଲୋଚନା କରନ୍ତୁ। ଏ ତମାମ ଦାବି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଡି ବସିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ସୁନ୍ଦରଗଡ଼ ଅଞ୍ଚଳ ଯୋଉ ପେସା ଆନ୍ଦୋଳନ ବର୍ତ୍ତମାନ କାମ କରୁଛି ଏବଂ ତାର ଏ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯୋଉ ଜମି ଅଧିଗ୍ରହଣ ବ୍ୟବସ୍ଥାରେ ଏ ଯୋଉ ଆଇନ ପ୍ରଶାସନ ଗ୍ରହଣ କରୁଛି ପଦକ୍ଷେପ, ତାକୁ କିଭଳି ଭାବେ ବିରୋଧ କରିଛି ତା ନଜରକୁ ଆସିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଏ ଯୋଉ ଲୋକେ ଏଠି ବନ୍ଦ କରିକି ବସି ରହିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆଜି ଛୁଟି ରହିଛି, ଆଗକୁ ମଧ୍ୟ ଛୁଟି ରହିଛି। ତ କଣ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ, କଣ ଆଲୋଚନା ପାଇଁ ସାମ୍ନାକୁ ଆସୁଛନ୍ତି ଜିଲ୍ଲାପାଳ, ତାହା ଦେଖିବାକୁ ବାକି ରହିଲା। ଲିପି।
ତେବେ କଣ ଆଲୋଚନା ହେବ? ଜିଲ୍ଲାପାଳ ଆଗକୁ ଆସିବେ ଏଇ ଆଦିବାସୀମାନଙ୍କ ସହିତ ଆଲୋଚନା କରିବା ପାଇଁ ବା ଏହାର ସମାଧାନ କରିବା ପାଇଁ?
ତ ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ଜିଲ୍ଲାପାଳଙ୍କର ଗୋଟେ କଥା କହିବାର ଅଛି, ଯେତେବେଳେ ବ୍ୟବସ୍ଥା ରହିଛି ଏଇ ଡିସପ୍ଲେସମେଣ୍ଟ, ତ ଯେତେବେଳେ ଡିସପ୍ଲେସମେଣ୍ଟ ବ୍ୟବସ୍ଥାରେ ରହୁଛି, ଯେତେବେଳେ ଆପଣଙ୍କୁ ଜମି ଆପଣଙ୍କ ନିଆଯିବ, ସେତେବେଳେ ଆପଣ ଯଦି ଟଙ୍କା ରିସିଭ କରିବେ ପ୍ରଶାସନଠୁ, ତାହେଲେ ଯାଇକି ଆପଣଙ୍କ ଜମି ସରକାର ନେଇପାରିବେ, ଯାହା ଆର ପଲିସି ରହିଛି। ତ ନିଶ୍ଚିତ ଭାବରେ ସେ ଅନୁସାରେ ସେମାନେ ଟଙ୍କା ନ ନେଲେ ଜମି ନେବାର ଆବଶ୍ୟକତା ନାହିଁ। ଏ ନେଇକି ଜିଲ୍ଲାପାଳ ମଧ୍ୟ କହିଥିଲେ କି ତାର ଗୋଟେ ନିୟମ ଅଛି, କାନୁନ ଅଛି, ତା ଭିତରେ ଆମେ ଯାଇକି ଲୋକଙ୍କ ସହିତ ଆଲୋଚନା କରିପାରିବୁ, କିନ୍ତୁ ଗୋଟେ ଜିଦ୍ ଧରି ବସିଲେ ତାହା ସମାଧାନ ହବ ନାହିଁ। ତ ନିଶ୍ଚିତ ଭାବରେ ଜିଲ୍ଲାପାଳ ମଧ୍ୟ ତାଙ୍କ କଥାରେ ଅଟଳ ରହିଛନ୍ତି। ତ ଆଉ ଅନ୍ୟପଟେ ଆଦିବାସୀ ଆଜି ଦେଖିବାକୁ ବାକି ରହିଛି, ସମୟ ଯେତେବେଳେ ଆଗକୁ ବଢିବ ତାହେଲେ କଣ ରହୁଛି, ଜିଲ୍ଲାପାଳ ଯାଇକି ଆଲୋଚନା କରୁଛନ୍ତି ନା ଲୋକେ କିଛି ବୁଝୁଛନ୍ତି, ଏ ତମାମ ଜିନିଷ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ଲିପି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।